ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ଜିଡିଏସ୍, ଯେଉଁଟାକି ଆମ ଗ୍ରାମ୍ୟ ଡାକ ସେବକ, ସେଥିରେ ଆପ୍ଲାଏ କରିବାକୁ ଆବେଦନ କରିବାକୁ ଚାହୁଁଛନ୍ତି। ଆପଣ ଯଦି ଜଣେ ଦଶମ ପାସ୍, ଏହାକୁ ଆପଣ ଆପ୍ଲାଏ କରିପାରିବେ ବସି। ତ ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ମୋବାଇଲର ବ୍ରାଉଜର ଓପନ୍ କରିନିଅନ୍ତୁ। ସେଥିରେ indiapostgdsonline.gov.in search କରିନିଅନ୍ତୁ। ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଯଦି ଆପଣ ଏହା ମୋ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଏହାର ଲିଙ୍କ ଦେଇଦେବି, ଆପଣ ସେଥିରେ କ୍ଲିକ୍ କରି ମଧ୍ୟ ଏଠିକୁ ଆସିପାରିବେ। ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏହା ହେଉଛି ଏହାର official website, registration for GDS online engagement scheduled I January 2026 live on the new website. Click here visit the new website. ଆପଣଙ୍କୁ ନ୍ୟୁ ୱେବସାଇଟ୍କୁ ଭିଜିଟ୍ କରିବାକୁ ହେଲେ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣ ସେଥିରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠି ଆପଣଙ୍କର ନ୍ୟୁ ୱେବସାଇଟ୍ର ଇଣ୍ଟରଫେସ୍ ଆଣ୍ଡ ସାଇଟ୍ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ବାର ଶୋ କରୁଥିବ। ସେଥିରେ ଡିସ୍କ୍ରିପ୍ଟିଭ ନୋଟିଫିକେସନ୍ ଅଛି, ଯେଉଁଥିରେ କି ଡିସ୍କ୍ରିପ୍ଟିଭ ନୋଟିଫିକେସନରେ କ୍ଲିକ୍ କଲେ ଆପଣ ଏହାର ରିଡ୍ କରିପାରିବେ ନୋଟିଫିକେସନଟି। ଆପଣ ସେଥିରେ କ୍ଲିକ୍ କରି ତାହାର ନୋଟିଫିକେସନଟି ଭଲ ଭାବରେ ରିଡ୍ ମଧ୍ୟ କରିପାରିବେ, ଦେଖିନିଅନ୍ତୁ। ଦେନ୍ ଆପଣ ସେକେଣ୍ଡ ଅପସନରେ ସାର୍କିଲ ୱାଇଜ୍ ପୋଷ୍ଟ ନୋଟିଫାଇଡ୍, ସେଥିରେ କ୍ଲିକ୍ କରି କେଉଁ ସାର୍କିଲ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଥିରେ ମଧ୍ୟ ଆପଣ ଚେକ୍ କରିପାରିବେ। ଦେନ୍ ଏଥିରେ ଆପଣ ଗୋଟେ ଭ୍ୟାକେଣ୍ଟ ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଥିରେ ଆପଣ କ୍ଲିକ୍ କରି ସାର୍କିଲ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡିଭିଜନ ଉପରେ କ୍ଲିକ୍ କରି ଆପଣଙ୍କ ଡିଭିଜନ ଆଣ୍ଡ ସାର୍କିଲଟିକୁ ସିଲେକ୍ଟ କଲେ ଆପଣ ଆପଣଙ୍କ ପୋଷ୍ଟ କେତେ ଅଛି, କେଉଁଥିରେ ଭ୍ୟାକେନ୍ସି କ'ଣ ଅଛି, ଆପଣ ସବୁ କିଛି ଦେଖିପାରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କୁ ଗୋଟିଏ ଅପସନ୍ ଏଥିରେ ଦେଖିବାକୁ ମିଳୁଛି, ହେଲ୍ପ ଡେସ୍କ। ହେଲ୍ପ ଡେସ୍କରେ କ୍ଲିକ୍ କରିବା ମାତ୍ରେ ଆପଣ ଏଥିରେ କଣ୍ଟାକ୍ଟ ଅସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ଟେକ୍ନିକାଲ ଇସ୍ୟୁ କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ଏଥିରେ ସର୍ଚ୍ଚ କରିପାରିବେ। ଆପଣ ସାର୍କିଲକୁ ସିଲେକ୍ଟ କରିପାରିବେ ଏବଂ ସାର୍କିଲକୁ ସିଲେକ୍ଟ କରିବା ମାତ୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟର ସବୁ କିଛି କଣ୍ଟାକ୍ଟ ନମ୍ବର ଏଥିରେ ଶୋ କରିବାକୁ ଲାଗିବ। ଆପଣ ଏଥିରେ ଯେକୌଣସି ଟେକ୍ନିକାଲ ଇସ୍ୟୁ ଏବଂ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ଏଥିରେ ଜଣାଇ ପାରିବେ, କ୍ୱାରି କରିପାରିବେ। ଠିକ୍। ଦେନ୍ ଆପଣ ଟିକେ ତଳକୁ ସ୍କ୍ରଲ୍ କରି ଆସିଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣ ଆପ୍ଲାଏ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି। ୟୁଜର ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କ 31/1/2026 ଠାରୁ ଏଣ୍ଡ ହେଉଛି 14/2/2026 ଯାଏଁ। ଆଣ୍ଡ ଆପ୍ଲିକେସନ ସବମିଶନ, ଆପ୍ଲିକେସନ ସବମିଟ୍ କରିବା ପାଇଁ ଆପଣ ଷ୍ଟାର୍ଟ ହେଉଛି 2/2/2026 ଠୁ ଏଣ୍ଡ ହେଉଛି 16/2/2026। ଆପଣଙ୍କର ଗୋଟେ ୱିଣ୍ଡୋ କରେକ୍ସନ, ଯେଉଁଥିରେ ଆପଣ ଭୁଲଭାଲ କରିବେ, ସେଥିରେ କିଛି ଏଡିଟ୍ କରିବା ପାଇଁ କରେକ୍ସନ ୱିଣ୍ଡୋଟି ଖୋଲିବ 8/2/2026 ଠାରୁ ଏଣ୍ଡ ହେଉଛି 19/2/2026 ଯାଏଁ। ଠିକ୍ ଅଛି। ଦେନ୍ ଏବେ ଆମେ ଫର୍ମଟିକୁ ଆପ୍ଲାଏ କରିବା ପାଇଁ click here to register apply ଉପରେ କ୍ଲିକ୍ କରିନେବା। ଦେନ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସଟି ଶୋ କରିବ, ଯେଉଁଥିରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ପାଇଁ ଥିବ। ଆପଣ ଯଦି ଆଗରୁ କେବେ ଏଥିରେ ଆପ୍ଲାଏ କରିଥିବେ, ତ ଆପଣ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରି ୟୁଜର ନେମ୍, ପାସୱାର୍ଡ ଦେଇ ଆପଣ ଲଗ୍ଇନ୍ କରିନେବେ। ଯଦି ଆପଣ ଆଗରୁ କେବେ ଲଗ୍ଇନ୍ କରିନାହାନ୍ତି, ତ ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଆମେ ସେଥିରେ କ୍ଲିକ୍ କରିନେବା। କ୍ଲିକ୍ କରିବା ମାତ୍ରେ ଆମକୁ ଏମିତି ଗୋଟେ ଇଣ୍ଟରଫେସଟି ଶୋ କରିବ। ଏଥିରେ ଆପଣଙ୍କୁ ଦୁଇଟି ଫର୍ମାଟ୍ ଅଛି, ଯେଉଁଥିରେ ଗୋଟେ କଣ୍ଟାକ୍ଟ ଆଉ ଏଥିରେ ହେଉଛି ଡିଟେଲ୍ସ। ଠିକ୍ ଅଛି। ଆପଣ ଏଇ ଦୁଇଟି ଭରିବାକୁ। କଣ୍ଟାକ୍ଟ ଇନଫର୍ମେସନରେ ଆପଣଙ୍କ ମୋବାଇଲ ନମ୍ବରଟି, ଆପଣଙ୍କର ଭ୍ୟାଲିଡ୍ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଗୋଟିଏ ମେଲ୍ ଆଡ୍ରେସ୍ ଯୋଉଟାକି ଆପଣଙ୍କ ଭ୍ୟାଲିଡ୍ ଥିବ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଭରି ନେବା, ଆପଣ ମଧ୍ୟ ଭରି ନିଅନ୍ତୁ। ଏବେ ମୋବାଇଲ ନମ୍ବରଟି ଭରି ସାରିବା ପରେ ଏବଂ ଗୋଟିଏ ମେଲ୍ ଆଡ୍ରେସ୍ ଭରି ସାରିବା ପରେ ଆପଣ ସାଇଟ୍ରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସେଣ୍ଡ ଓଟିପିର ଅପସନଟି ଶୋ କରୁଛି। ସେଇ ସେଣ୍ଡ ଓଟିପି ଅପସନକୁ କ୍ଲିକ୍ କରିବା ମାତ୍ରେ ଆମେ ଏହାକୁ ଭେରିଫାଇ କରିବା। ତ ଆମେ ଗୋଟି ଗୋଟି କରି ଭେରିଫାଇ କରିବା। ଫାର୍ଷ୍ଟ ଆମେ ମୋବାଇଲ ନମ୍ବରଟି ଭେରିଫାଇ କରିବା, ସେଥିପାଇଁ ତା ସାଇଟ୍ରେ ଥିବା ସେଣ୍ଡ ଓଟିପି ଅପସନ ଉପରେ କ୍ଲିକ୍ କରିନେବା। ଦେନ୍ ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଆସିଯାଇଥିବ। ସେଇ ଓଟିପିଟିକୁ ଏଇ ବକ୍ସ ଭିତରେ ଭରି ନିଅନ୍ତୁ। ଭରି ସାରିବା ପରେ ଆପଣ ଭେରିଫାଇ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଯଦି ସର୍ଭର ଟିକେ ଡାଉନ୍ ରହୁଥିବ, ଏମିତି ସ୍ଲାଇଡ୍ ଟିକେ ଭେରିଫାଇ ହବ, ତ ଆପଣ ଟିକେ ୱେଟ୍ କରିଯିବେ, ଜଷ୍ଟ ଆପଣଙ୍କୁ ସକ୍ସେସ୍ ଆସିଯିବ। ଦେଖନ୍ତୁ, ସକ୍ସେସ୍ ହେଇଗଲା। ମୋବାଇଲ ନମ୍ବରଟି ଭେରିଫାଇ ପରେ ଆପଣ ଗ୍ରୀନ୍ ଟିକ୍ ଆସିଯିବ ଆଣ୍ଡ ଏଥିରେ ମୋବାଇଲ ନମ୍ବର ଭେରିଫାଇ ସକ୍ସେସଫୁଲି ଲେଖି ଆସିଯିବ। ଆପଣ ଇମେଲ ଆଡ୍ରେସଟି ଦେଖନ୍ତୁ ଯୋଉଠି ଦେଇଥିବେ, ସେଥିରେ ଆପଣ ସେକେଣ୍ଡ ନେକ୍ସଟ ଓଟିପି ଉପରେ, ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ମେଲ୍ ଆଇଡି ଉପରେ ଗୋଟେ ଓଟିପି ଆସିଥିବ, ତାକୁ ଏଇ ବକ୍ସ ମାଧ୍ୟମରେ ଭରି ନେବେ ଆଣ୍ଡ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଇଏ ମଧ୍ୟ ଆପଣ ଭେରିଫାଇ ହେଇଯିବ ଆଣ୍ଡ ଗ୍ରୀନ୍ ଟିକ୍ ମଧ୍ୟ ଆସିଯିବ। ଇମେଲ ଆଡ୍ରେସ ଭେରିଫାଇ ସକ୍ସେସଫୁଲି ଲେଖି ଆସିଯିବ। ଦେନ୍ ଆପଣ ଏଥିରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏବେ ଆମର ଫାର୍ଷ୍ଟ ଷ୍ଟେପଟି କମ୍ପ୍ଲିଟ୍ ହୋଇସାରିଅଛି। ଏବେ ଆମେ ଆସିବା ସେକେଣ୍ଡ, ଯେଉଁଥିରେ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ, ବେସିକ୍ ଡିଟେଲ୍ସ। ଏଥିରେ ଫାର୍ଷ୍ଟ ଆପଣଙ୍କର ଆପ୍ଲିକାଣ୍ଟସ୍ ନେମ୍ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର ସିଲେକ୍ଟ ଜେଣ୍ଡରକୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଫାଦର୍ସ ଗାର୍ଡିଆନ୍ସ ନେମ୍ ମଧ୍ୟ ଭରି ନିଅନ୍ତୁ ଆଣ୍ଡ ମଦର୍ସ ନେମ୍ ମଧ୍ୟ ଭରି ନିଅନ୍ତୁ। ଦେନ୍ ଏସବୁ କିଛି ଭରି ସାରିବା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ ଆପଣଙ୍କୁ ଗୋଟେ କମ୍ୟୁନିଟି ଦେଖିବାକୁ ମିଳିବ। ସେଥିରେ ସିଲେକ୍ଟ କମ୍ୟୁନିଟି ଉପରେ ସିଲେକ୍ଟ କରି ଆପଣ ଆପଣଙ୍କ କାଷ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। UR, OBC, SC, ST ଯାହା କିଛି ହେଇଥିବ, ଆପଣ ଏଥିରେ ଭରି ନିଅନ୍ତୁ। ଦେନ୍ ଆପଣ ଏସବୁ ଭରି ସାରିବା ପରେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯାଇଥିବ। ଏଥିରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବରଟିଏ ମିଳିଯାଇଥିବ ଆଣ୍ଡ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ ଦେଖନ୍ତୁ ମେସେଜରେ ରେଜିଷ୍ଟ୍ରେସନ ନମ୍ବର ସହିତ ଗୋଟିଏ ପାସୱାର୍ଡ ଆସିଯାଇଥିବ। ତାକୁ ଆପଣ ଭଲ ଭାବରେ ନୋଟ୍ କରିନିଅନ୍ତୁ। ନେକ୍ସଟ ଏବେ ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ ଆଣ୍ଡ ଆପଣଙ୍କୁ ଏବେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଗୋଟିଏ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ କ୍ଲିକ୍ କରି ଆପଣ ପ୍ରୋସିଡ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହିଥିଲି ଗୋଟେ ୟୁଜର ଆଇଡି, ଗୋଟେ ପାସୱାର୍ଡ ଆପଣଙ୍କ ମେସେଜରେ ଦେଖନ୍ତୁ, ଇନବକ୍ସରେ ଆସିଯାଇ, ସେଇଥିରୁ ଆପଣ ରେଜିଷ୍ଟ୍ରେସନ ନମ୍ବରଟି ଏବଂ ପାସୱାର୍ଡଟି ନେଇ ଆସନ୍ତୁ। ୟୁଜର ଆଇଡି ଉପରେ ଆପଣ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଯୋଉଠି ଆସିଛି, ତାକୁ ଏଥିରେ ରଖନ୍ତୁ ଏବଂ ଏଥିରେ ପାସୱାର୍ଡ ଯୋଉଠି ଅଛି, ପାସୱାର୍ଡଟିକୁ ଆଣି ଏଥିରେ ଦିଅନ୍ତୁ। ଦେନ୍ ଆପଣ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆଉ ଗୋଟେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ ଭେରିଫିକେସନ କୋଡ୍ ଆସିଥିବ, ଆପଣ ସେଇ ଭେରିଫିକେସନ କୋଡ୍ଟିକୁ ଏଥିରେ ଦେଇ ଦିଅନ୍ତୁ। ନେକ୍ସଟ ଆପଣ ଭେରିଫାଇଡ ଲଗଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଜିଡିଏସ୍ ଅନଲାଇନ ଏନଗେଜମେଣ୍ଟ। ଏଣ୍ଡ ଏହି ପୋର୍ଟାଲଟି ଆପଣଙ୍କୁ ଖୋଲିଲା ମାନେ ଆପଣଙ୍କୁ ଏଥିରେ ଗୋଟେ ଆକ୍ଟିଭ ନୋଟିଫିକେସନରେ ଗ୍ରାମୀଣ ଡାକ ସେବକ GDS online engagement schedule I January 2026। ଆପଣଙ୍କ ଏଥିରେ ଆପ୍ଲିକେସନ ପିରିୟଡ଼ 2 ଫେବୃଆରୀ 2026 ଟୁ 16 ଫେବୃଆରୀ 2026 ଯାଏଁ ଚାଲିବ। ଆଉ ଆପଣଙ୍କର 12 ଡେ ଲେଫ୍ଟ ଅଛି, ଯୋଉଥିରେ କି 16 ଫେବୃଆରୀ 2026 ଟୁ 12 ଦିନ ଆପଣ ଲେଫ୍ଟ ଅଛି। ଠିକ ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ ଓପନ୍ ଆଣ୍ଡ ଆପ୍ଲାଏ, ଆପଣ ଏଥିରେ ଦେଖନ୍ତୁ ଦୁଇଟା ଅପସନ୍ ଅଛି। ଆପଣ ଏଥିରେ ଆପ୍ଲାଏ କରିନେବେ ଯଦି ଆପ୍ଲାଏ ହେଇଯିବ। ଠିକ ଅଛି, ଆପ୍ଲିକେସନ ଓପନ୍ ଅଛି, ତା ସାଇଡ୍ରେ ଆପ୍ଲାଏ ଅଛି। ଆପଣ ଚାହିଁଲେ ଭ୍ୟୁ ନୋଟିଫିକେସନ ଉପରେ କ୍ଲିକ୍ କରି ପିଡିଏଫ୍ ମଧ୍ୟ ଦେଖିପାରିବେ। ଦେନ୍ ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ ମଧ୍ୟ, ସ୍କ୍ରଲ୍ କରିବା ପରେ ଆପଣଙ୍କୁ ଏମିତି ଗୋଟେ ଆପ୍ଲାଏ ଅନଲାଇନର ବି ଡ୍ୟାସବୋର୍ଡ ଦେଖିବାକୁ ମିଳିବ। ଆପଣ ଆପ୍ଲାଏ ଅନଲାଇନ ଉପରେ ବି କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆପଣ ଏଇ ଆପ୍ଲାଏ ଅନଲାଇନ ଉପରେ କ୍ଲିକ୍ କରି ମଧ୍ୟ ଆପ୍ଲାଏ କରିପାରିବେ। ତ ଆମେ ଆପ୍ଲାଏ ଅନଲାଇନ ଉପରେ କ୍ଲିକ୍ କରିନେବା। ଦେନ୍ ନେକ୍ସଟ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପଡ଼ିବ, ଯୋଉଥିରେ ଆପଣ ସିଲେକ୍ଟ ନୋଟିଫିକେସନ ଗୋଟେ ବକ୍ସ ଥିବ, ସେଥିରେ ଟିକ୍ କରି ଆପଣ ଗ୍ରାମୀଣ ଡାକ ସେବକ ଜିଡିଏସ୍ ଅନଲାଇନ ଏନଗେଜମେଣ୍ଟ ସିଡ୍ୟୁଲଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଏମିତି ସିଲେକ୍ଟ କରିସାରିବା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଟିକେ ତଳକୁ ସ୍କ୍ରଲ୍ କରିନିଅନ୍ତୁ, ଯେଉଁଥିରେ ଆପଣଙ୍କୁ personal details, educational details, post preference and upload photo and signature, ଆପଣଙ୍କୁ ଏଇ ଚାରୋଟି ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ ଅଛି, ପ୍ରଥମେ ଆମେ ପର୍ସନାଲ ଡିଟେଲ୍ସକୁ ଫିଲ୍ଅପ୍ କରିନେବା, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବେସିକ୍ ଡିଟେଲ୍ସ ଅଛି। ସେଥିରେ ଆମ ନାଁ ଆଣ୍ଡ ଗାର୍ଡିଆନ୍ସ, ଆମେ ଯାହା କିଛି ରେଜିଷ୍ଟ୍ରେସନ ସମୟରେ ଫିଲ୍ଅପ୍ କରିଥିଲେ, ତାହା ଅଟୋମେଟିକାଲି ଫିଲ୍ଅପ୍ ହେଇ ଆସୁଅଛି। ଆପଣ ଦେଖିପାରିବେ। ଏଥିରେ ଆପଣ ଭଲ ଭାବରେ କରେକ୍ଟ କରିନିଅନ୍ତୁ, କାହିଁକିନା ଆପଣ ଯାହା କିଛି ରେଜିଷ୍ଟ୍ରେସନ କରିଥିବେ, ସେଇ ସମୟରେ ସବୁ କିଛି ଆପଣ ଅଟୋମେଟିକାଲି ଏଥିରେ ଫିଲ୍ଅପ୍ ହେଇ ଆସିବ। ଆପଣ ଭଲ ଭାବରେ ଏହାକୁ ଦେଖିନିଅନ୍ତୁ। ଦେନ୍ ଯଦି କିଛି ଭୁଲ ଭାଲ ଅଛି, ଆପଣ ଟିକେ ସ୍କ୍ରଲ୍ କଲେ "Click here to update the registration details", ଏହାରି ଉପରେ କ୍ଲିକ୍ କରି ଆପଣ ଏହାକୁ ଅପଡେଟ୍ କରିପାରିବେ। ଦେନ୍ ଯଦି ସବୁ କିଛି ଠିକ୍ ଅଛି, ଆପଣ ଏଥିରେ ତଳେ ଦେଖିପାରୁଥିବେ ଅଦର ଡିଟେଲ୍ସ। ତ ଆପଣଙ୍କୁ ଫାଷ୍ଟ ଅଦର ଡିଟେଲ୍ସକୁ ଭରିବାକୁ ପଡ଼ିବ, ଯେଉଁଥିରେ ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର ଅଛି। ଆପଣ ଏଥିରେ ସିଲେକ୍ଟ କରି ଆପଣ ମ୍ୟାରେଡ୍, ଅନମ୍ୟାରେଡ୍ ଆପଣ ଭରି ନିଅନ୍ତୁ। PWBW ଯାହା ବି ଆପଣ ଏଥିରେ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣ ଏହାକୁ ମଧ୍ୟ ୟେସ୍ ଏବଂ ନୋ କରିପାରିବେ। ଯଦି ୟେସ୍ କରୁଛନ୍ତି, ଆପଣଙ୍କୁ ଏଥିରେ ଡିଟେଲ୍ସ ଆପଣଙ୍କର ଭରିବାକୁ ପଡ଼ିବ। ଯଦି ଆପଣ PWBW ନାହିଁ, ଦେନ୍ ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ, ତାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେନ୍ ଆପଣଙ୍କୁ ତଳେ ଗୋଟେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେଖିବାକୁ ପଡ଼ିବ, ଯେଉଁଥିରେ ଆପଣ ୟେସ୍ କିମ୍ବା ନୋ କରିପାରିବେ। ଆପଣ ଯଦି ଏମ୍ପ୍ଲୟମେଣ୍ଟ ଜବ୍ କରୁଛନ୍ତି, ତ ଆପଣ ୟେସ୍ କରିପାରିବେ, ସେଥିରେ ଆପଣଙ୍କ ଡିଟେଲ୍ସ ଭରିଦେବେ। ଯଦି ଆପଣ ନାହିଁ, ନୋ କରିଦିଅନ୍ତୁ। ଦେନ୍ ଆପଣ ଟିକେ ସ୍କ୍ରଲ୍ କରି ତଳକୁ ଆସିଲେ ଆପଣ ଗୋଟେ ଆଡ୍ରେସ୍ ଡିଟେଲ୍ସ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ପ୍ରଥମେ ଦେଖିବାକୁ ମିଳିବ। ତାପରେ ଆପଣଙ୍କର ଏଥିରେ ସାଇଡ୍ରେ ପରମାନେଣ୍ଟ ଆଡ୍ରେସ୍ ଅଛି। ଆପଣ ପ୍ରଥମେ ପ୍ରେଜେଣ୍ଟ ଆଡ୍ରେସକୁ ଭରି ନିଅନ୍ତୁ। ଏଥିରେ ଆପଣଙ୍କ address, pin code and city, state, district ଏସବୁକୁ ଭଲ ଭାବରେ ଭରି ନିଅନ୍ତୁ। ଏଣ୍ଡ ଆପଣ ପ୍ରେଜେଣ୍ଟ ଆଡ୍ରେସଟିକୁ କମ୍ପ୍ଲିଟ୍ ଭାବରେ ଭରି ସାରିବା ପରେ ଆପଣ ଦେଖନ୍ତୁ, ତା ସାଇଡ୍ରେ ପରମାନେଣ୍ଟ ଆଡ୍ରେସଟି ରହିଅଛି। ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ, ଆପଣ ଏଥିରେ ସେମ୍ ଆଜ୍ ପ୍ରେଜେଣ୍ଟ ଯେଉଁଥିରେ ଟିକ୍ ମାର୍କ ଅଛି, ଆପଣ ସେଥିରେ ଟିକ୍ କରିଦେଲେ ଆପଣଙ୍କ ଏଇଥିରେ ଟୋଟାଲ ଉପରେ ଏଇ ପ୍ରେଜେଣ୍ଟ ଆଡ୍ରେସର ଆଡ୍ରେସଟି କପି ହେଇ ଆସିଯିବ। ଆପଣଙ୍କୁ ଆଉ ଟୋଟାଲ ଭରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ଏଇ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସଟି ସମାନ ନୁହଁ, ତେବେ ଆପଣ ଏଥିରେ ଟିକ୍ ମାର୍କ କରନ୍ତୁ ନାହିଁ, ଆପଣ ଏଥିରେ ମାନୁଆଲି ଭାବରେ ଭରି ନିଅନ୍ତୁ। ଦେନ୍ ନେକ୍ସଟ ଆଡ୍ରେସଟି କମ୍ପ୍ଲିଟ୍ ହେବା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କ ପର୍ସନାଲ ଡିଟେଲ୍ସଟି ଫିଲ୍ଅପ୍ ହୋଇସାରିଛି। ଏବେ ଆପଣଙ୍କୁ ଏଜୁକେସନାଲ ଡିଟେଲ୍ସଟି ଏଥିରେ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଆପଣଙ୍କୁ ଏଥିରେ ଦେଖିପାରିବେ ସିଲେକ୍ଟ SST study circle। ଆପଣ ସାର୍କିଲ ଯେଉଁଥିରେ ଆପଣ ଏଥିରେ ଦେଖନ୍ତୁ, "Click here to know your circle", ଆପଣ ଏହା ଉପରେ କ୍ଲିକ୍ କଲେ ଆପଣଙ୍କ ସାର୍କିଲଟି ଏଥିରୁ ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ଆପଣଙ୍କର ସାର୍କିଲଟି ଯାହା ଏଇ ବକ୍ସରେ ଭରି ନିଅନ୍ତୁ। ଦେନ୍ ଆପଣଙ୍କ ଇୟର ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସିଂ କରିଥିଲେ, ଆପଣ ଏଥିରେ ସିଲେକ୍ଟ କରିନିଅନ୍ତୁ। ଆଣ୍ଡ ପାସିଂ ଇୟର ସିଲେକ୍ଟ କରିସାରିଲା ପରେ ଆପଣ ସିଲେକ୍ଟ ଦ ବୋର୍ଡ। ତ ଦେନ୍ ଆପଣ ଏଥିରେ ଦେଖିପାରୁଥିବେ Board of Secondary Education 2009 onward Odisha, 2009 to ଆପଣ 2025, ଏଇ ଭିତରେ ଆପଣ ଯଦି ପାସିଂ ଆଉଟ୍ ହେଇଛନ୍ତି, ଆପଣ ଏଇଟାକୁ ସିଲେକ୍ଟ କରିବେ। And then Odisha State Board of Madrasa Education Bhubaneswar 1990 and 2025, ଆପଣ ଯଦି 1990ରୁ 2025 ଭିତରେ ପାସିଂ ଆଉଟ୍ ହେଇଥିବେ, ଆପଣ ଏଇଟିକୁ ସିଲେକ୍ଟ କରିବେ। ଏଥିରେ ଆପଣ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ମଧ୍ୟମ, ଆପଣ ଯଦି 2014ରୁ ଆପଣ 2025 ଭିତରେ ପାସିଂ ଆଉଟ୍ ହେଇଥିବେ, ଏଇଟିକୁ ସିଲେକ୍ଟ କରିବେ। And ଆପଣ Odisha State Open School Certificate, ଆପଣ ଯଦି ଓପନ ସ୍କୁଲରୁ ପାସିଂ ଆଉଟ୍ ହେଇଛନ୍ତି, ଆପଣ ନେକ୍ସଟକୁ ସିଲେକ୍ଟ କରିପାରିବେ। ଆଣ୍ଡ ଦେନ୍ ଆପଣଙ୍କ ବୋର୍ଡଟି ସିଲେକ୍ଟ କରି ସାରିବା ପରେ ଆପଣଙ୍କୁ ଏଥିରେ ଆପଣଙ୍କ SSC memo number, ଆପଣଙ୍କ ସାର୍ଟିଫିକେଟ ନମ୍ବରଟି ଏଥିରେ ଭରିବାକୁ ପଡ଼ିବ। ଦେନ୍ ଆପଣଙ୍କ ସାର୍ଟିଫିକେଟ ନମ୍ବରଟି ଭରି ନିଅନ୍ତୁ। ଆଣ୍ଡ ନେକ୍ସଟ ଆପଣ ସାର୍ଟିଫିକେଟ ନମ୍ବରଟି ଭରି ସାରିବା ପରେ ଆପଣ ସ୍କ୍ରଲ୍ କଲେ ଆପଣ ଦେଖିପାରିବେ "Enter mark obtained for each subject"। ଆପଣ ପାସ୍ କରିଥିବା ଆପଣ ଏଥିରେ ଦେଖନ୍ତୁ, ସିରିଏଲ ନମ୍ବରରେ ସବଜେକ୍ଟ ଅଛି। ତ ଚୁଜ୍ ସବଜେକ୍ଟ, ଆପଣଙ୍କର ସବଜେକ୍ଟଟି ଚୁଜ୍ କରିବେ। ଅବଟେଣ୍ଡ ମାର୍କ, ଆପଣ କେତେ ମାର୍କ ରଖିଲେ ଏପଟ ବକ୍ସରେ ଲେଖିବେ। ଠିକ ଅଛି, ତ ଆମେ ଫାଷ୍ଟ ଚୁଜ୍ କରିବା ସବଜେକ୍ଟ। ତ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ କ'ଣ ଥିଲା, ତ ଯାହା ବି ଥିବ ଆପଣ ଏଇ ଭିତରେ ସେକେଣ୍ଡ ଲାଙ୍ଗୁଏଜଟି ତା ଭରି ନେବେ। ମୋର ଇଂଲିଶ ଥିଲା, ତ ମୁଁ ଇଂଲିଶଟି ଭରି ନେଉଛି। ଦେନ୍ ଭରି ସାରିବା ପରେ ଆପଣ ଅବଟେଣ୍ଡ ମାର୍କ, ତା ସାଇଡ୍ରେ ଥିବା ମାର୍କ, ଆପଣ 100 ମାର୍କ କେତେ ମାର୍କ ରଖିଛନ୍ତି ଇଂଲିଶରେ, ତାକୁ ଭରି ନିଅନ୍ତୁ। ଦେନ୍ ସେକେଣ୍ଡ ଅପସନରେ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଯାହା ବି ଥିଲା ଏ ଭିତରେ ଭରି ନିଅନ୍ତୁ। ମୋର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା, ତ ଦେନ୍ ମୁଁ ଓଡ଼ିଆ ଭରି ନେଉଛି। ଦେନ୍ 100 ମାର୍କରୁ ଓଡ଼ିଆ ମାର୍କରେ ମୁଁ କେତେ ମାର୍କ ରଖିଲି, ଅବଟେଣ୍ଡ ମାର୍କରେ ମୁଁ ସେଇଟା ଭରି ନେବି। ଆପଣ ସେହିପରି କେତେ ମାର୍କ ରଖିଛନ୍ତି 100 ମାର୍କରୁ, ସେଇ ମାର୍କଟି ଭରି ନିଅନ୍ତୁ। ଦେନ୍ ଆମେ ଆସିବା ଥାର୍ଡ ଅପସନକୁ। ଥାର୍ଡ ଅପସନରେ ଆମର ରହିଛି ମ୍ୟାଥମେଟିକ୍ସ। ଦେନ୍ ମ୍ୟାଥମେଟିକ୍ସ ଆପଣ 100 ମାର୍କରୁ କେତେ ମାର୍କ ରଖିଛନ୍ତି, ସେଥିରେ ଆପଣ ଭରି ନିଅନ୍ତୁ। ଦେନ୍ ଆପଣଙ୍କର ଯେତୋଟି ସବଜେକ୍ଟ ଥିଲା, ସବଜେକ୍ଟ ନେଇ ଆପଣ ଟୋଟାଲ ମାର୍କଟି ଏମିତି ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ଏଥିରେ ଚୁଜ୍ ସବଜେକ୍ଟ ଯୋଉଟା ଆପଣ ଯଦି କିଛି ଆପଣ ଥାର୍ଡ ଲାଙ୍ଗୁଏଜ ରଖି ଯାହା ବି ରଖିଛନ୍ତି, ଆପଣ 6 ନମ୍ବରରେ ଯାହା ଥାର୍ଡ ଲାଙ୍ଗୁଏଜ ଆପଣଙ୍କର ଥିଲା, ମୋର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଥିଲା। ଏଣ୍ଡ ଆପଣ ଥାର୍ଡ ଲାଙ୍ଗୁଏଜ ଯାହା ରଖିକି ପାସିଂ ଆଉଟ୍ ହେଇଛନ୍ତି, ଆପଣ 6 ନମ୍ବରରେ ତା ଥାର୍ଡ ଲାଙ୍ଗୁଏଜଟି ଭରନ୍ତୁ। ଏଣ୍ଡ ଥାର୍ଡ ଲାଙ୍ଗୁଏଜରେ ଆପଣ 100 ମାର୍କ କେତେ ମାର୍କ ରଖିଲେ, ତାକୁ ଏଥିରେ ଏଣ୍ଟର କରିନିଅନ୍ତୁ। ନେକ୍ସଟ ଆପଣଙ୍କର CGPA score, ଯଦି ଆପଣ CGPA ରେ ପାସିଂ ଆଉଟ୍ ହେଇଛନ୍ତି, ତ ଆପଣ CGPA ଭରି ନିଅନ୍ତୁ। ଦେନ୍ ଯଦି CGPA ଭରି ନାହାନ୍ତି, ଆପଣଙ୍କୁ ଭରିବା କିଛି ଦରକାର ନାହିଁ, ମ୍ୟାଣ୍ଡେଟରୀ ନୁହଁ, ଆକୁ ଆପଣ ବ୍ଲାଙ୍କ ମଧ୍ୟ ଛାଡ଼ି ପାରିବେ। ଦେନ୍ ଏହାପରେ ଆପଣ ଗୋଟିଏ ନେକ୍ସଟ ଷ୍ଟେପ୍ ଦେଖିବାକୁ ମିଳିବ, "Have you study any additional language other than the one mention above?" ଆପଣ କୌଣସି ଆଡିସନାଲ ଲାଙ୍ଗୁଏଜ ନେଇକି ଯଦି ଏକ୍ଜାମ ଦେଇଛନ୍ତି କିମ୍ବା ପଢ଼ିଛନ୍ତି, ଆପଣ ଏଥିରେ ୟେସ୍ କରିବେ ଆଣ୍ଡ ଡିଟେଲ୍ସଟି ଭରିବେ। ଯଦି ନାହିଁ, ନ କରିଦିଅନ୍ତୁ। ଦେନ୍ ଯଦି ଏଡିଟ୍ କରିବାର ଅଛି କି କରେକ୍ଟ କରିବାର ଅଛି, ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯଦି ନାହିଁ, ସବୁ ଠିକ୍ ଅଛି, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ନେକ୍ସଟ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପର୍ସନାଲ ଡିଟେଲ୍ସ, ଏଜୁକେସନାଲ ଡିଟେଲ୍ସଟି ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଏବେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସଟି ଦେବାକୁ ପଡ଼ିବ। ଆଣ୍ଡ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ସିଲେକ୍ଟ ସାର୍କିଲ୍। ତ ଆପଣଙ୍କ ସାର୍କିଲଟି ଯାହା, ଏଥିରେ ସିଲେକ୍ଟ ସାର୍କିଲ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାର୍କିଲଟି ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ସବ୍ ଡିଭିଜନଟି ଆପଣ ସିଲେକ୍ଟ କରିନିଅନ୍ତୁ। ଯେତେବେଳେ ଆପଣଙ୍କର ସବ୍ ଡିଭିଜନଟି ଆପଣ ସିଲେକ୍ଟ କରିନେଇ ସାରିବେ, ତଳକୁ ଟିକେ ସ୍କ୍ରଲ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଆପଣଙ୍କ ସେଇ ସାର୍କିଲରେ ଥିବା ପୋଷ୍ଟ ଅଫିସ ଗୁଡ଼ିକ ଶୋ କରିଯିବ। ଆଣ୍ଡ ଆପଣ ଯେଉଁଥିରେ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ସେଥିରେ ୱାନ୍ ସିଲେକ୍ଟ କରନ୍ତୁ, ସେଥିରେ ଓକେ କରିଦିଅନ୍ତୁ। ଫାର୍ଷ୍ଟ ପ୍ରିଫରେନ୍ସ ପାଇଁ ୱାନ୍ ଲେଖିବେ ଆଣ୍ଡ ସେକେଣ୍ଡ ପ୍ରିଫରେନ୍ସ ପାଇଁ ଟୁ ଲେଖିବେ। ଆଣ୍ଡ ଆପଣ ସେହିପରି ତିନି ପ୍ରିଫରେନ୍ସ ଯୋଉଟା ଆପଣ ତିନିରେ ଦେବା ପାଇଁ ତିନି ଲେଖିବେ ଏଣ୍ଡ ଯୋଉଥିରେ ଚାରି ନମ୍ବର ସିଲେକ୍ସନ କରିବା ପାଇଁ ଚାରି ଲେଖିବେ। ଠିକ ଅଛି। ତାପରେ ଆପଣ ଏଥିରେ ଦେଖିପାରୁଥିବେ ପ୍ରିଫରେନ୍ସ ସମରି। ଆପଣ ଯୋଉ ପ୍ରିଫରେନ୍ସ ଦେବେ, ସେଥିର ସମରି, ଆପଣ ଯୋଉଟା ଯୋଉଟା ସିଲେକ୍ଟ କରିବେ, ଦେଖନ୍ତୁ ତାର ଟୋଟାଲ ଆପଣ ଡିଟେଲ୍ସ ଏଥିରେ ଶୋ କରିଯିବ। ଆପଣ ଏହାକୁ ଦେଖି ଭଲ ଭାବରେ କରେକ୍ଟ କରିନିଅନ୍ତୁ। ପ୍ରିଫରେନ୍ସ ସମରିକୁ ଭଲ ଭାବରେ କରେକ୍ଟ କରି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ ଆପଣ personal details, educational details and post preference ତିନୋଟି ଯାକ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି। ଆଣ୍ଡ ଏବେ ଆପଣ ଅପଲୋଡ ଫଟୋ ଆଣ୍ଡ ସିଗ୍ନେଚର କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ କରିବାକୁ ପଡ଼ିବ। ତ ଆପଣ ଫଟୋ ଉପରେ ଚୁଜ୍ ଫାଇଲ୍ କରି ଫଟୋଟି ଅପଲୋଡ କରିବେ। ଫଟୋ ପାଇଁ ତାର ଡାଇମେନସନ ଯୋଉ ତାର କ୍ରାଇଟେରିଆ ରହିଛି, ଆପଣଙ୍କୁ ମୁଁ କହିଦଉଛି। ମୋବାଇଲରେ ଓପନ କରିଛି, ସେଥିପାଇଁ ଆପଣଙ୍କୁ ଟୋଟାଲ ଡିଟେଲ୍ସଟି ଶୋ କରୁନାହିଁ। ମୁଁ ଆପଣଙ୍କୁ କହିଦଉଛି ଫଟୋ ପାଇଁ ତାର କ୍ରାଇଟେରିଆ କ'ଣ, ସିଗ୍ନେଚର ପାଇଁ ତାର କ୍ରାଇଟେରିଆ କ'ଣ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫଟୋର ଯୋଉ ଫାଇଲ୍ ସାଇଜଟି ଆପଣ 30 କେବିରୁ 100 କେବି ଭିତରେ ହୋଇଥିବା ଦରକାର। ଏଣ୍ଡ ତାର ଡାଇମେନସନ ସାଇଜ୍ ବଗେରା ଆପଣ ଟିକେ ଭିଡ଼ିଓଟିକୁ ପଜ୍ କରି ଆପଣ ଭଲ ଭାବରେ ଏହାର ଡିଟେଲ୍ସ ନେଇଯାଆନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଆପଣ ଭଲ ଭାବରେ ପଜ୍ କରି ତାର ଟୋଟାଲ ଡିଟେଲ୍ସ ଦେଖି ନିଅନ୍ତୁ। ଯଦି ଫଟୋ ଏବଂ ସିଗ୍ନେଚର ଅପଲୋଡ କରିବାରେ ଆପଣ କୌଣସି ପ୍ରୋବ୍ଲେମ ଆସୁଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତା ଉପରେ ମଧ୍ୟ ମୁଁ ଭିଡ଼ିଓଟିଏ ବନେଇଦେବି। ଫଟୋ ଏବଂ ସିଗ୍ନେଚରଟି ଅପଲୋଡ କରିସାରିବା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିନିଅନ୍ତୁ ଏବଂ ତଳକୁ ସ୍କ୍ରଲ୍ କରିବା ପରେ ଆପଣଙ୍କୁ ଏମିତି ଗୋଟେ ଡିକ୍ଲାରେସନ ଦେଖିବାକୁ ମିଳିବ। ସେଥିରେ ଟିକ୍ କରି ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଏମିତି ଗୋଟେ ପ୍ରିଭ୍ୟୁ ଆପ୍ଲିକେସନ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଆପ୍ଲିକେସନଟି ଭଲ ଭାବରେ ଆପଣ କରେକ୍ଟ ଭାବରେ ପଢି ନିଅନ୍ତୁ, ଭଲ ଭାବରେ କରେକ୍ଟ କରିନିଅନ୍ତୁ। ଦେନ୍ କରେକ୍ଟ କରିସାରିବା ପରେ ଆପଣ ଆପ୍ଲିକେସନ ଫର୍ମଟିକୁ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ସ୍କ୍ରଲ୍ କରିବା ପରେ ଆପଣ ଦୁଇଟି ଅପସନ ଦେଖିବାକୁ ମିଳିବ। ଗୋଟିଏ ଅପସନ ହେଉଛି ଏଡିଟ୍ ଆପ୍ଲିକେସନ, ଦେନ୍ ଆଉ ଗୋଟେ ଅପସନ ହେଉଛି ସବମିଟ୍ ଆପ୍ଲିକେସନ। ଯଦି ଆପଣ କିଛି କରେକ୍ଟ କରିବାକୁ ଚାହୁଁଛନ୍ତି, କିଛି ଭୁଲଭାଲ ଅଛି, ତ ଆପଣ ଏଡିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଦେନ୍ ସବୁ କିଛି ଯଦି ଠିକ୍ ଅଛି, ଆପଣ ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଇଣ୍ଟରଫେସଟି ଆପଣ "Are you sure want to submit?" ଆପଣଙ୍କୁ ଦୁଇଟି ଅପସନ ଆସିବ, କ୍ୟାନସେଲ ଆଣ୍ଡ ସବମିଟ୍। ଆପଣ ସବମିଟ୍ ଉପରେ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ନେକ୍ସଟ ଷ୍ଟେପଟି ଆସିଯିବ ପେମେଣ୍ଟ ପାଇଁ। ଆପଣଙ୍କୁ ଯଦି ଆପଣ ଜେନେରାଲ ପାଇଁ କାଟାଗୋରୀ ସିଲେକ୍ଟ କରିଥିବେ, ଆପଣଙ୍କୁ ଏଥିରେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ପଛୁଆ ବର୍ଗରୁ ତ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଏଥିରେ ପେମେଣ୍ଟ କରିବାକୁ ହେଲେ UPI, credit card, debit card, net banking, ଆପଣ ଯେକୌଣସି ଥ୍ରୁରୁ ପେମେଣ୍ଟ କରିପାରିବେ। ପେମେଣ୍ଟ କରିବା ପାଇଁ ମୁଁ UPI ଅପସନକୁ ସିଲେକ୍ଟ କରିନେଇଛି। ଆପଣ ଯେକୌଣସି ଅପସନକୁ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କୁ ଯଦି UPI ଆପଣ ସିଲେକ୍ଟ କରୁଛନ୍ତି, ଆପଣଙ୍କୁ ଏମିତି ପ୍ରୋସେସଟି ଶୋ କରିବ। ଏଣ୍ଡ ଆପଣଙ୍କୁ ପେମେଣ୍ଟ କରିବା ଆମାଉଣ୍ଟ ₹100, ଯୋଉଟାକି 100 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଣ୍ଡ ପେମେଣ୍ଟ କରି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଥିରେ ଆପଣଙ୍କୁ ₹100 ଆମାଉଣ୍ଟ ଶୋ କରିବ। ଦେନ୍ ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ ଏଥିରେ ଆପଣ ଏଣ୍ଟର UPI ID, ଆପଣ UPI ID ମାଧ୍ୟମରେ କରିପାରିବେ, ଦେନ୍ QR code ମାଧ୍ୟମରେ ମଧ୍ୟ କରିପାରିବେ। ତ ମୁଁ ଏଥିରେ QR କୋଡ୍କୁ ସିଲେକ୍ଟ କରିନେଉଛି ଆଣ୍ଡ ପେ ନାଉ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ପେ ନାଉ ଉପରେ କ୍ଲିକ୍ କରିବା ମାତ୍ରେ ଗୋଟେ ରିଡାଇରେକ୍ଟ ହେଇ ଆପଣଙ୍କୁ ଗୋଟେ QR code generate ହେଇଯିବ। ଆପଣ ଏଥିରେ ସ୍କାନ୍ କରି ପେମେଣ୍ଟଟି କରିନେବେ। ଆଣ୍ଡ ଆପଣ ପେମେଣ୍ଟ କରିନିଅନ୍ତୁ, ମୁଁ ପେମେଣ୍ଟ କରିନେଉଛି। ଆଣ୍ଡ ଦେନ୍ ନେକ୍ସଟ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହୋଇଗଲା ପରେ ଆପଣଙ୍କୁ ଆପ୍ଲିକେସନ ସବମିଟେଡ୍ ସକ୍ସେସଫୁଲି ଏମିତି ଶୋ କରିଯିବ। ଦେନ୍ ଆପଣ ଯଦି ଜେନେରାଲ କାଟାଗୋରୀରୁ ଆପ୍ଲାଇ କରୁଛନ୍ତି, ଆପଣଙ୍କୁ ଏହି ପେମେଣ୍ଟଟି କରିବାକୁ ପଡ଼ିବ। ଦେନ୍ ଆପଣ ଯେକୌଣସି ପଛୁଆ ବର୍ଗରୁ ଆପ୍ଲାଇ କରୁଛନ୍ତି, ଆପଣଙ୍କୁ ଏହି ପେମେଣ୍ଟଟି କରିବାକୁ ପଡ଼ିବ ନା। ଆପଣ ଫାଇନାଲି ସବମିଟେଡ୍ କରିଦେବେ ଆପ୍ଲିକେସନଟି। ଦେନ୍ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସଟି ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କ ଟିକେ ଅପସନ ଦେଖିବାକୁ ମିଳିବ ମାଇ ଆପ୍ଲିକେସନ। ଏହି ଅପସନ ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସଟି ଦେଖିବ ଆପଣଙ୍କର ଆପ୍ଲିକେସନ, ଯେଉଁଥିରେ ଆପଣ ସବମିଟେଡ୍ ଏଣ୍ଡ ଗୋଟିଏ ଅଛି ଆପଣଙ୍କର ଡାଉନଲୋଡ। ଆପଣ ଏଥିରେ ଦେଖନ୍ତୁ, ଗ୍ରୀନ୍ ସବମିଟେଡ୍ ହୋଇସାରିଅଛି। ଆପଣ ଚାହିଁଲେ ଏଥିରେ ଡାଉନଲୋଡ କରି ଆପଣଙ୍କର ଫର୍ମଟିକୁ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଅଛି, ଆପଣ ସବସ୍କ୍ରାଇବ କରି ଏହାକୁ ଘଣ୍ଟି ବେଲ୍ ଆଇକନଟି ଦବାଇ ନିଅନ୍ତୁ, ଯେମିତିକି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।